ସମସ୍ତେ ସାଦରେ ଆପଣାଇଥାନ୍ତି ଉନ୍ନତି ପଥର ପରିବର୍ତ୍ତନକୁ, କିନ୍ତୁ ଅଗ୍ରାହ୍ୟ କରିଥାନ୍ତି ପତନକୁ। କିଛି ପରିବର୍ତ୍ତନ ସ୍ୱୟଂ ସୃଷ୍ଟି ତ କିଛି ବାରମ୍ବାର ପରୀକ୍ଷା ନିରୀକ୍ଷା ଦ୍ୱାରା ହୋଇଥାଏ। ଏ ମନୁଷ୍ୟ ଦ୍ୱାରା ଆମର ଦଳ ଏକ ଥିଲା। ସୃଷ୍ଟିର ଏକ ଅନନ୍ୟ ସୃଷ୍ଟି ହେଉଛି ପରିବର୍ତ୍ତନ। ପୃଥିବୀ, ଦେଶ, ସମାଜ, ବ୍ୟକ୍ତି ଓ ବ୍ରହ୍ମାଣ୍ଡ ସବୁଠି ଅହରହ ହେଉଛି ପରିବର୍ତ୍ତନ। କେତେବେଳେ ଏହା ଉନ୍ନତିର ଶିଖର ଛୁଇଁଥାଏ ତ କେବେ କେବେ ଏହା ଧ୍ୱଂସାଭିମୁଖୀ। ସମସ୍ତେ ସାଦରେ ଆପଣାଇଥାନ୍ତି ଉନ୍ନତି ପଥର ପରିବର୍ତ୍ତନକୁ, କିନ୍ତୁ ଅଗ୍ରାହ୍ୟ କରିଥାନ୍ତି ପତନକୁ। କିଛି ପରିବର୍ତ୍ତନ ସ୍ୱୟଂ ସୃଷ୍ଟି ତ କିଛି ବାରମ୍ବାର ପରୀକ୍ଷା ନିରୀକ୍ଷା ଦ୍ୱାରା ହୋଇଥାଏ। ଏ ମନୁଷ୍ୟ ଦ୍ୱାରା ଏ ଯେମିତି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାକୁ ଉନ୍ନତିର ଶିଖରରେ ପହଞ୍ଚାଇବା ପାଇଁ ସରକାରଙ୍କ ଦ୍ୱାରା ଏକ ଅନନ୍ୟ ସୃଷ୍ଟି ପ୍ରବୋଧନ ପ୍ରଶିକ୍ଷଣ OCFSE 2025, NEP 2020। ଏହି ପରିପ୍ରେକ୍ଷୀରେ ବସନ୍ତର ପ୍ରାକ୍ ଆଗମନ ସବୁଜ ତରୁଗଣ ଓ ନାନା ରଙ୍ଗର ସୁଗନ୍ଧିତ ପୁଷ୍ପମାନଙ୍କ ଦ୍ୱାରା ସଜ୍ଜିତ ଓ ଶୋଭିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମେଡିକାଲ କଲୋନୀ ତୁମୁଡ଼ିବନ୍ଧଠାରେ 115 ପ୍ରଶିକ୍ଷାର୍ଥୀଙ୍କ ପାଇଁ ଆୟୋଜିତ ହୋଇଥିଲା ପଞ୍ଚ ଦିବସୀୟ ତାଲିମ କାର୍ଯ୍ୟକ୍ରମ ପ୍ରବୋଧନ। ଏକ ମଙ୍ଗଳ ମୁହୂର୍ତ୍ତର ମହିମ୍ନ ବେଳାରେ ପ୍ରଭୁ ଶ୍ରୀ ଗଣପତିଙ୍କୁ ସମସ୍ତଙ୍କର ଅତି ପ୍ରିୟ ଏବିଓ ତଥା ବିଆରସିସି ସାର୍ ଶ୍ରୀଯୁକ୍ତ ନୀଳେନ୍ଦ୍ର ସାର୍ ଏବଂ ଶ୍ରୀଯୁକ୍ତ ପ୍ରଶିକ୍ଷକ କ୍ଷୀରସିନ୍ଧୁ ସାର୍ଙ୍କ ସୁଲଳିତ କଣ୍ଠର ବାପାଙ୍କ ମନ୍ତ୍ର ସହ ଦୀପ ପ୍ରଜ୍ୱଳନ କରି ସୃଷ୍ଟି କରିଥିଲେ ଏକ ଐଶ୍ୱରିକ ଭାବମୟ ପରିବେଶ। ତତ୍ପରେ ସମସ୍ତେ ମିଶି ଓଙ୍କାର ଧ୍ୱନି ସହ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଗାନ କରି ବାତାବରଣଟିକୁ କରିଥିଲେ ଶାନ୍ତ, କାନ୍ତ, କମନୀୟ। ତାପରେ ବିଆରସିସି ସାର୍ଙ୍କର ଅଭିଭାଷଣ ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ମଧ୍ୟରେ ଭରି ଦେଇଥିଲା ଶୃଙ୍ଖଳତାର ବାର୍ତ୍ତା। ତତ୍ପରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ପ୍ରଶିକ୍ଷକ ରିଙ୍କୁ ସାର୍ ଆରମ୍ଭ କରିଥିଲେ ଫୋର୍ଥ ଫେଜ୍ ପ୍ରବୋଧନ ତାଲିମର ପ୍ରଥମ ଦିବସର ପ୍ରଥମ ଅଧିବେଶନ। ପ୍ରଥମେ 115 ଜଣ ପ୍ରଶିକ୍ଷାର୍ଥୀଙ୍କୁ ନେଇ ହ୍ୱାଟ୍ସଆପରେ ଗୋଟିଏ ଗ୍ରୁପ ଗଠନ କରିଥିଲେ। ତାପରେ ଗ୍ରୁପରେ ଗୋଟିଏ ଲିଙ୍କ ଦିଆଯାଇଥିଲା। ସେହି ଲିଙ୍କରେ ସମସ୍ତ ପ୍ରଶିକ୍ଷାର୍ଥୀ ତାଲିମ ଭିତ୍ତିକ ପ୍ରି ଟେଷ୍ଟ ଏକ୍ଜାମ ଦେଇଥିଲେ। ତାପରେ ରଙ୍ଗ ବେରଙ୍ଗର ଚିଟ୍ ସାହାଯ୍ୟରେ ସମାନ ରଙ୍ଗରେ ଗ୍ରୁପ ଗଠନ କରିଥିଲେ। ପ୍ରତି ଦଳ ଗ୍ରୁପ ଲିଡର ବାଛିବା ସହ କାର୍ଯ୍ୟ ସାରଣୀ ବଣ୍ଟନ ପୂର୍ବକ ଲିପିବଦ୍ଧ କରି ରିଙ୍କୁ ସାର୍ଙ୍କୁ ପ୍ରଦାନ କରିଥିଲେ। ତାପରେ 5 ଦିନିଆ OCFSE 2025ରେ ନୂଆ କଣ ଶିଖିବେ ସେହି ଚିଟ୍ରେ ଲେଖି ଦେଇଥିଲେ। ଫୋର୍ଥ ଫେଜ୍ର ଆଟେଣ୍ଡାନ୍ସରେ ସାଇନ୍ କରିଥିଲେ। ଏକ ସୁନ୍ଦର ସକ୍ରିୟାତ୍ମକ କାର୍ଯ୍ୟ ସହ ରିଙ୍କୁ ସାର୍ ଦ୍ୱିତୀୟ ଅଧିବେଶନକୁ ଆଗେଇ ନେଇଥିଲେ, ଯାହା ଥିଲା ଶିକ୍ଷା ସମ୍ପର୍କିତ ଯେକୌଣସି ଶବ୍ଦ କହିବା। ସମସ୍ତେ ଉତ୍ସାହପୂର୍ବକ ଶିକ୍ଷା ସମ୍ପର୍କିତ ନୂଆ ନୂଆ ଶବ୍ଦ କହିଥିଲେ। ଏହାକୁ ପାର୍ଟ ପାର୍ଟ କରି ସେକ୍ୱେନ୍ସରେ ରଖିବା ପାଇଁ ଧାରଣା ଦେଇଥିଲେ ରିଙ୍କୁ ସାର୍। ତାପରେ NEP 2020 ଉପରେ ଧାରଣା ଦେଇଥିଲେ। ଏହାର ମୂଳ ଲକ୍ଷ୍ୟ ହେଉଛି ଭଲ ମଣିଷ ସୃଷ୍ଟି କରିବା। ତାପରେ ସେ SDG ଗୋଲ 4 ଗୁଣାତ୍ମକ ଶିକ୍ଷା, ECCE ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ, ସାମଗ୍ରିକ ବିକାଶ, 2040 ସୁଦ୍ଧା ଏକ ଓ ଅଦ୍ୱିତୀୟ ଶିକ୍ଷା ବ୍ୟବସ୍ଥା ପ୍ରତିଷ୍ଠା ଉପରେ ବିଶଦ ଭାବରେ ଆଲୋକପାତ କରି ବିଭିନ୍ନ ଉଦାହରଣ ସହିତ କରିଥିଲେ। NEP 2020କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ, ବିଦ୍ୟାଳୟ ଶିକ୍ଷା; ଦୁଇ, ଉଚ୍ଚ ଶିକ୍ଷା; ତିନି, ଅନ୍ୟାନ୍ୟ ପ୍ରମୁଖ କ୍ଷେତ୍ର; ଚାରି, ଏହାକୁ ସମ୍ଭବ କରିବା। ବିଦ୍ୟାଳୟ ଶିକ୍ଷାରେ ଆଠଟି ଅଧ୍ୟାୟ ରହିଛି, ଉଚ୍ଚ ଶିକ୍ଷାରେ 11ଟି ଅଧ୍ୟାୟ ରହିଛି ଏବଂ ଅନ୍ୟାନ୍ୟ ପ୍ରମୁଖ କ୍ଷେତ୍ରରେ ପାଞ୍ଚଟି ଅଧ୍ୟାୟ ରହିଛି। ଏହାକୁ ସମ୍ଭବ କରିବା, ଏହି କ୍ଷେତ୍ରରେ ତିନୋଟି ଅଧ୍ୟାୟ ରହିଛି। ସମୁଦାୟ 27ଟି ଅଧ୍ୟାୟ ରହିଛି। ଶୈକ୍ଷିକ ଢାଞ୍ଚା ପୂର୍ବରୁ ଥିଲା 10+2, କିନ୍ତୁ ବର୍ତ୍ତମାନ 5+3+3+4 ରହିଛି, ଯାହାକି ଚାରୋଟି ପର୍ଯ୍ୟାୟରେ ଗଠିତ ହୋଇଛି: ମୌଳିକ ପର୍ଯ୍ୟାୟ, ପ୍ରସ୍ତୁତି ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ, ମାଧ୍ୟମିକ ପର୍ଯ୍ୟାୟ। ମୌଳିକ ପର୍ଯ୍ୟାୟ 3ରୁ 8 ବର୍ଷ, ଶ୍ରେଣୀ ହେଉଛି ଅଙ୍ଗନବାଡି 2 ବର୍ଷ, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ। ପ୍ରସ୍ତୁତି ପର୍ଯ୍ୟାୟ 8ରୁ 11 ବର୍ଷ, ଶ୍ରେଣୀ ହେଉଛି ତୃତୀୟରୁ ପଞ୍ଚମ। ମଧ୍ୟମ ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ 11ରୁ 14 ବର୍ଷ, ଶ୍ରେଣୀ ହେଉଛି 6ରୁ 8। ମାଧ୍ୟମିକ ପର୍ଯ୍ୟାୟ 14ରୁ 18 ବର୍ଷ, ଶ୍ରେଣୀ ହେଉଛି 9, 10, 11, 12। ତାପରେ NEP 2020ର ମୌଳିକ ତତ୍ତ୍ୱ ଉପରେ ବିଶଦ ଭାବରେ ଧାରଣା ଦେଇଥିଲେ। ପ୍ରଥମେ ହେଉଛି NEP 2020, ତାପରେ ଆସିଲା NCFSE 2022, ତାପରେ NCFSE 2023 ଓ।
2025 CG, ଯୋଉଟାକି କରିକୁଲାର ଗୋଲ, ସେଟା ଷ୍ଟେଜ ୱାଇଜ ଫିକ୍ସ ହେଇଛି ବୋଲି ଧାରଣା ଦେଇଥିଲେ। ତାପରେ ଆସିଲା ଆମର କମ୍ପିଟେନ୍ସି, ଯୋଉଟାକି ପର୍ଯ୍ୟାୟ ଭିତ୍ତିକ ବା ସ୍ତର ଭିତ୍ତିକ। ତାପରେ ତାକୁ ନେଇକି ଏଲ୍ଓ ଗଠିତ ହବ, ଯୋଉଟାକି ଶ୍ରେଣୀ ଭିତ୍ତିକ ଓ ବିଷୟ ଭିତ୍ତିକ। ପାଞ୍ଚ କୋଷର ବିକାଶ ପାଇଁ ପଞ୍ଚପଦୀ ଶିକ୍ଷଣ ପଦ୍ଧତି ଉପରେ ସମ୍ୟକ ଧାରଣା ଦେଇଥିଲେ, ଯାହା ଥିଲା 1 ଅଧୀତି, 2 ବୋଧ, 3 ଅଭ୍ୟାସ, 4 ପ୍ରୟୋଗ, 5 ପ୍ରସାର। ତାପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଦ୍ୱିତୀୟ ଅଧିବେଶନର ପରିସମାପ୍ତି ଘଟାଇଥିଲେ ସାର୍। ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ସ୍ୱାଗତ ଜଣାଇ ପ୍ରଶିକ୍ଷକ ଶ୍ରୀଯୁକ୍ତ ଅସିତ ସାର୍ ତୃତୀୟ ଅଧିବେଶନକୁ ଶୁଭାରମ୍ଭ କରିଥିଲେ। ସେ ପାଠ୍ୟକ୍ରମର ଲକ୍ଷ୍ୟ ତଥା ଶାରୀରିକ ବିକାଶ, ସାମାଜିକ ଭାବେ ଭାବପ୍ରବଣତା ଓ ନୈତିକ ବିକାଶ, ଜ୍ଞାନାତ୍ମକ ବିକାଶ, ଭାଷା ଓ ସାକ୍ଷରତା ବିକାଶ, ସୌନ୍ଦର୍ଯ୍ୟ ଓ ସାଂସ୍କୃତିକ ବିକାଶ ଉପରେ ବିଶେଷ ଭାବରେ ଆଲୋକପାତ କରାଇଥିଲେ ବିଭିନ୍ନ ଉଦାହରଣ ପୂର୍ବକ। ଭାରତୀୟ ଜ୍ଞାନ ପରମ୍ପରା, ଗୁରୁକୁଳ ପଦ୍ଧତି, ଅଭିଜ୍ଞତାମୂଳକ ଶିକ୍ଷଣ, ବୃତ୍ତିଗତ ଶିକ୍ଷା ଉପରେ ସୁନ୍ଦର ଧାରଣା ଦେଇଥିଲେ। ପାଠ୍ୟ ପୁସ୍ତକର ଲକ୍ଷ୍ୟ ଯେପରି ଐତିହାସିକ ପରମ୍ପରା, ସ୍ୱାସ୍ଥ୍ୟ ଓ ସୁସ୍ଥତା ଉପରେ ଆଲୋଚନା କରିଥିଲେ। ଛୁଆଙ୍କର ଆଟିଟ୍ୟୁଡ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ତା ଉପରେ ଏକ ସୁନ୍ଦର ତର୍ଜମା ହୋଇଥିଲା। Class wise teacher sharing, pairing, ମାତୃଭାଷାକୁ ପ୍ରାଧାନ୍ୟ, କେନ୍ଦ୍ରୀୟ ପାଠ୍ୟକ୍ରମ ସହିତ ଓଡ଼ିଶା ପାଠ୍ୟକ୍ରମକୁ ଯୋଡ଼ିବା ସୁନ୍ଦର ଆଲୋଚନା କରିଥିଲେ। ତତ୍ପରେ ପ୍ରଶିକ୍ଷକ ମହୋଦୟ ଧନ୍ୟବାଦ ଅର୍ପଣ ପୂର୍ବକ ବିଦାୟ ନେଇଥିଲେ ତୃତୀୟ ଅଧିବେଶନ। ସମସ୍ତଙ୍କୁ ସ୍ୱାଗତ ଜଣାଇ ଚତୁର୍ଥ ଅଧିବେଶନକୁ ଆରମ୍ଭ କରିଥିଲେ ଆରପି ମହୋଦୟ କ୍ଷୀରସିନ୍ଧୁ ସାର୍। ସେ ନୂତନ ବହି ଉପରେ ଧାରଣା ଦେଇଥିଲେ। ସମୁଦାୟ 55ଟି ନୂତନ ବହି ତିଆରି ହୋଇଛି ବୋଲି କହିଥିଲେ। ସେ କହିଥିଲେ, ଶିକ୍ଷାର ସାମଗ୍ରିକ ଦୃଷ୍ଟିକୋଣ ହେଉଛି ଭାରତୀୟ ଜ୍ଞାନ ପରମ୍ପରା, ଗୁରୁକୁଳ ପଦ୍ଧତି, ଦକ୍ଷତା ଭିତ୍ତିକ ଶିକ୍ଷା ଏବଂ ମୁଖ୍ୟ ଲକ୍ଷ୍ୟ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଶିକ୍ଷାଗୁରୁ କରିବା। ସେ ଅଭିଜ୍ଞତାମୂଳକ ଶିକ୍ଷା, ଭାରତୀୟ ଜ୍ଞାନ ପ୍ରଣାଳୀ, ବୃତ୍ତିଗତ ଶିକ୍ଷା, ମୌଳିକ ସାକ୍ଷରତା, ମାତୃଭାଷା ଭିତ୍ତିକ ଶିକ୍ଷା, ବହୁଶ୍ରେଣୀ ଶିକ୍ଷା ଉପରେ ସୁନ୍ଦର ଆଲୋଚନା କରାଇଥିଲେ। ଏହିସବୁ ଦୃଷ୍ଟିକୋଣ ଦେଇ ପାଠ୍ୟକ୍ରମ ତିଆରି ହୋଇଛି ବୋଲି କହିଥିଲେ। ତାପରେ ସାମଗ୍ରିକ ଦୃଷ୍ଟିକୋଣ ଭିତ୍ତିକ ସୁନ୍ଦର ଭିଡିଓଟିଏ ଦେଖାଇଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଚତୁର୍ଥ ଅଧିବେଶନର ପରିସମାପ୍ତି ଘଟାଇଥିଲେ। ପରିଶେଷରେ କହିବି, ଯୋଉଟାକି ମଧ୍ୟ ସମୟରେ କହିବା କଥା, ତ ତାଲିମର ଖାଦ୍ୟ ପାନୀୟ ବ୍ୟବସ୍ଥା ବହୁତ ଭଲ ଥିଲା ଓ ଆସନ୍ତାକାଲି ପାଇଁ ଏକ ନୂତନ ଉତ୍ସାହ, ଉଦ୍ଦୀପନା, ଆଶା, ଆକାଂକ୍ଷା ଓ ପରିବର୍ତ୍ତନର ସ୍ୱରୂପକୁ ଉତ୍କଣ୍ଠାର ସହ ଅପେକ୍ଷା କରି ପ୍ରଶିକ୍ଷାର୍ଥୀଗଣ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।